ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଓଡିଶା ସାମୁଦ୍ରିକ ମତ୍ସ୍ୟଜୀବୀ ଫେଡେରେସନ। ୫ ଦଫା ଦାବି ନେଇ ରାଜଧାନୀରେ ଧାରଣା ଦେବାକୁ ଚେତାବନୀ ଦେଲା ସଂଘ। ଫେଡେରେସନ କର୍ମକର୍ତ୍ତାଙ୍କ ଅଭିଯୋଗ ରହିଛି ଯେ ମାଛଧରା ଟ୍ରଲରରେ ଇନ୍ଧନ ରୂପେ ବ୍ୟବହୃତ ଡିଜେଲରେ ରାଜ୍ୟ ସରକାର ଭାଟ ଛାଡ଼ କରିବାକୁ ଦୀର୍ଘଦିନରୁ ଦାବି କରିଆସୁଛନ୍ତି ମତ୍ସ୍ୟଜୀବୀ, କିନ୍ତୁ ସରକାର ଦୃଷ୍ଟି ଦେଉନାହାନ୍ତି। ରାଜ୍ୟରେ ବିଭିନ୍ନ ନଦୀ ମୁହାଣ ପୋତି ହୋଇପଡ଼ିଛି, ଯାହାର ଖନନ ନିୟମିତ ଭାବେ କରାଯାଉନାହିଁ। ଫଳରେ ମାଛଧରା ଟ୍ରଲର ଦୁର୍ଘଟଣାଗ୍ରସ୍ତ ହେଉଛି, ଧନଜୀବନ ହାନି ହେଉଛି। କଳକାରଖାନାରୁ ନିର୍ଗତ ରାସାୟନିକ ପଦାର୍ଥ ଯୋଗୁଁ ନଦୀ ମୁହାଣ ଏବଂ ଉପକୂଳ ସମୁଦ୍ରରେ ମାଛ ସଂଖ୍ୟା ହ୍ରାସ ହେଲାଣି। ତେଣୁ କଇଁଛ କଟକଣା ସମୟରେ 20 କିଲୋମିଟର ବଦଳରେ 10 କିଲୋମିଟର ପରେ ମାଛ ଧରିବାକୁ ଅନୁମତି ସରକାର ଦେବାକୁ ଦାବି ହୋଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପାରାଦୀପରେ ଆୟୋଜିତ ଫେଡେରେସନର ମିଳିତ ବୈଠକରେ ସୂଚନା ଦିଆଯାଇଛି।
୫ ଦଫା ଦାବି ନେଇକି ଆମେ ଆଜି ନିଷ୍ପତ୍ତି ନେଇଛୁ ଏଇଆ ଯେ ଆମର ଯୋଉ 12-13 ଲକ୍ଷ ମତ୍ସ୍ୟଜୀବୀ ଯୋଉ ଏ ସମୁଦ୍ର ଉପରେ ନିର୍ଭର କରୁଛନ୍ତି ବା ଏଇ ମତ୍ସ୍ୟଜୀବୀ ମାନେ ନିର୍ଭର କରୁଛନ୍ତି, ଆମକୁ କୌଣସି ଯେମିତିକି ସବୁ କୌଣସି ମୁହାଣ ଖନନ କରାଯାଉ ନାହିଁ, ଯେମିତିକି ଆମର ଡିଜେଲରେ ରିହାତି ମିଳୁନାହିଁ। ଆମର ପାଖାପାଖି 10ରୁ 10 ମାସ ଫିସିଂରୁ 7 ମାସ କଇଁଚ କଟକଣା ଲାଗୁ ହେଇକି ଉପକୂଳ ମାନେ କୂଳରେ ଫିସିଂ ହେଇପାରୁନାହିଁ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ଆଗେଇଥିଲୁ। ଆର ମୁଖ୍ୟ ସମସ୍ୟା ହେଉଛି ଆମର ଡିଜେଲ ସବସିଡି, ଏ ଟ୍ରେଡ୍ ବନ୍ଦ ହେଇଯିବାକୁ ବସିଲାଣି। ସେଥିପାଇଁ କି ଆଜି ନିଷ୍ପତ୍ତି ନିଆହେଇଛି।
ଆଜି ଆମର ପାରାଦୀପରେ ନିଖିଳ ଉତ୍କଳ ମତ୍ସ୍ୟଜୀବୀ ସଂଘ ଏବଂ ଟ୍ରେଡିସନାଲ ଫିସରମ୍ୟାନଙ୍କର ମିଳିତ ଆନୁକୂଲ୍ୟରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଉପକୂଳ ଓଡ଼ିଶାରେ ପ୍ରତ୍ୟକ୍ଷ ଭାବରେ ପାଖାପାଖି 1 ଲକ୍ଷ ମତ୍ସ୍ୟଜୀବୀ ଏବଂ ପରୋକ୍ଷ ଭାବରେ 10ରୁ 12 ଲକ୍ଷ ମତ୍ସ୍ୟଜୀବୀ ପରିବାର ଆ ଉପରେ ନିର୍ଭର କରନ୍ତି ଏବଂ ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମୟ ଅନୁଯାୟୀ ଆମେ ବହୁବାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଫେରାଦ ଦେଇଛୁ, ବିଭିନ୍ନ ସମସ୍ୟାକୁ ନେଇକି କଥା ଉଠେଇଛୁ, କିନ୍ତୁ କେତେବେଳେ ଆମ କଥା ଶୁଣାଯାଇ ନାହିଁ। ତେଣୁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ନିଷ୍ପତ୍ତି ନେଇଛୁ, ଆମେ ଅତି ନିକଟରେ ଆଉ ଥରେ ପୁଣି ଲେଖିକି ଦବୁ ରାଜ୍ୟ ସରକାରଙ୍କୁ। ଯଦି ଆମ ପ୍ରତି ସେ କିଛି ନ୍ୟାୟ ବିଚାର ନ କରନ୍ତି, ଆଗାମୀ 15-20 ଦିନ ଭିତରେ ଉପକୂଳ ଓଡ଼ିଶାରେ ଲକ୍ଷାଧିକ ମତ୍ସ୍ୟଜୀବୀ ଭୁବନେଶ୍ୱରରେ ଘେରାଉ କରି।